ଦେଶରେ ବୃଦ୍ଧି ପାଉଥିବା ଭିଡ଼ ହିଂସା ବା ମବ୍ ଲିଞ୍ଚିଂ ମାମଲା ଉପରେ ଚିନ୍ତା ପ୍ରକଟ କରି ଦେଶର ନାମୀ ନାମୀ 50 ଜଣ ସେଲିବ୍ରିଟି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ମାତ୍ର ଏବେ ସେମାନଙ୍କ ବିରୋଧରେ ରାଜଦ୍ରୋହ ମାମଲା ଦାଖଲ ହୋଇଛି। ଏହି 50 ଜଣଙ୍କ ମଧ୍ୟରେ ଐତିହାସିକ ରାମଚନ୍ଦ୍ର ଗୁହା, ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ, ମଣିରତ୍ନମ, ଶ୍ୟାମ ବେନେଗାଲ, ଅଭିନେତ୍ରୀ ଅପର୍ଣ୍ଣା ସେନ ଓ କୋଙ୍କଣା ସେନଙ୍କ ଭଳି ବ୍ୟକ୍ତିତ୍ୱ ସାମିଲ ହୋଇଛନ୍ତି। ସେମାନଙ୍କ ବିରୋଧରେ ବିହାରର ମୁଜାଫରପୁରରେ ଏଫଆଇଆର୍ ହୋଇଛି। ସ୍ଥାନୀୟ ଓକିଲ ସୁନୀଲ କୁମାର ଓଝାଙ୍କ ପକ୍ଷରୁ 2 ମାସ ତଳେ ଦାୟର ହୋଇଥିବା ପିଟିସନ ଉପରେ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୂର୍ଯ୍ୟକାନ୍ତ ତିୱାରୀଙ୍କ ନିର୍ଦ୍ଦେଶ ପରେ ଏହି ଏଫଆଇଆର୍ ରୁଜୁ ହୋଇଛି। ଓକିଲ ଓଝା ଅଭିଯୋଗ କରିଛନ୍ତି ଯେ ଏହି ସେଲିବ୍ରିଟିମାନେ ଦେଶ ତଥା ପ୍ରଧାନମନ୍ତ୍ରୀଙ୍କ ଛବି ମଳିନ କରିଛନ୍ତି। ମାମଲାକୁ ନେଇ ପୁଲିସ ପକ୍ଷରୁ କୁହାଯାଇଛି ଯେ ରାଜଦ୍ରୋହ, ଉପଦ୍ରବ କରିବା, ଶାନ୍ତି ଭଙ୍ଗ କରିବା ଉଦ୍ଦେଶ୍ୟରେ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ଭଳି ଧାରା ଲାଗିଛି। ତେବେ ଏଠାରେ ସୂଚନାଯୋଗ୍ୟ, ଭିଡ଼ ହିଂସା ଓ ଜୟ ଶ୍ରୀରାମ ସ୍ଲୋଗାନର ଦୁରୁପଯୋଗ ଉପରେ ଚିନ୍ତା ପ୍ରକଟ କରି ଚଳିତ ବର୍ଷ ଜୁଲାଇ ମାସରେ 50 ଜଣ ସେଲିବ୍ରିଟି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଦଳିତ, ମୁସଲିମ ଓ ଅନ୍ୟ ଦୁର୍ବଳ ତଥା ପଛୁଆ ବର୍ଗର ଲୋକମାନଙ୍କ ଉପରେ ହେଉଥିବା ଭିଡ଼ ହିଂସା ବିରୋଧରେ ତତ୍କାଳ ପଦକ୍ଷେପ ଗ୍ରହଣ କରିବା ଲାଗି ସେମାନେ ଦାବି କରିଥିଲେ। ଅନ୍ୟପକ୍ଷରେ ଏହାକୁ ଜବାବ ଦେବାକୁ ଅନ୍ୟ 61 ଜଣ ସେଲିବ୍ରିଟି ମଧ୍ୟ ଏକ ଖୋଲା ଚିଠି ଜାରି କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିଲେ। ଏହି ଖୋଲାପତ୍ର ଲେଖିଥିବା ସେଲିବ୍ରିଟିଙ୍କ ମଧ୍ୟରେ ଅଭିନେତ୍ରୀ କଙ୍ଗନା ରଣାୱତ, ଲେଖକ ପ୍ରସୂନ ଯୋଶୀ, କ୍ଲାସିକାଲ ଡ୍ୟାନ୍ସର ତଥା ସାଂସଦ ସୋନାଲ ମାନସିଂ, ବୀଣାବାଦକ ପଣ୍ଡିତ ବିଶ୍ୱମୋହନ ଭଟ୍ଟ, ଫିଲ୍ମ ନିର୍ମାତା ମଧୁର ଭଣ୍ଡାରକର ଏବଂ ବିବେକ ଅଗ୍ନିହୋତ୍ରୀ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।